ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ପଛପଟେ ଜଣେ ଭାଇ ଭେଣ୍ଡି ହୁରା ଦେଉଛନ୍ତି ପାୱାର ୱିଡରରେ। ତାଙ୍କ ପାଖକୁ ଯିବା, କେମିତି କ'ଣ ଦେଉଛନ୍ତି ଟିକେ ଦେଖାଇବା। ତ ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ବହୁତ ବିଲ ଚାଷ କରୁଛନ୍ତି, ତ କୋଡ଼ା ଖୋସା ବହୁତ କଷ୍ଟଦାୟକ। ତେଣୁକରି ଗୋଟେ ଗୋଟେ ପାୱାର ୱିଡର ଯଦି ଆଣି ରଖିବେ, ଚାଷ କାର୍ଯ୍ୟ କରିବାକୁ ବହୁତ ସୁବିଧା ହେବ। ତ ଦେଖିବା, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲା ପରେ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ନମ୍ବର ଦେଇଦେବି। ତ ସେ ନମ୍ବରରେ ମଧ୍ୟ ଯୋଗାଯୋଗ କରି ପାୱାର ୱିଡରର ରେଟ୍ ବୁଝିପାରିବେ, କେଉଁ କେଉଁ ମଡ଼େଲ, ତା'ର କାମ କ'ଣ, ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ଜାଣିବେ। ଏବଂ ଯେଉଁ ଚାଷୀମାନଙ୍କ ପାଖରେ ପଇସା କମ୍ ରହିଛି, ତ ସିଏ ମଧ୍ୟ ପାୱାର ୱିଡର ନେଇପାରିବେ, ଯେଉଁଟାକି ଆମେ ଅଳ୍ପ କିଛି ପଇସା ଦେଇ ପାୱାର ୱିଡର ମଧ୍ୟ କିଣିପାରିବା। ତ ନିହାତି ରୂପେ ସମ୍ପୂର୍ଣ୍ଣ ଡିଟେଲ୍ସ ମଧ୍ୟ ସେ ଫୋନ୍ ନମ୍ବରରେ ଯୋଗାଯୋଗ କରି ଜାଣିପାରିବେ। ତ ଆସନ୍ତୁ ଆମେ ଦେଖିବା ହୁରା କେମିତି କ'ଣ ଦିଆହେଉଛି। ଆଉ ତ ଦେଖିପାରୁଥିବେ ଆପଣମାନେ, ଭେଣ୍ଡି ହୁରା ଦିଆହେଉଛି। ତ ଯେଉଁ ଚାଷୀ ଭାଇମାନେ ଚାଷ କରୁଛନ୍ତି, ଏମିତିଆ ଖଣ୍ଡ ଖଣ୍ଡ ପାୱାର ୱିଡର କିଣନ୍ତୁ, ଚାଷ କରିବା ବହୁତ ସୁବିଧା। କୋଡ଼ା ଖୋସା ଏବଂ ହୁରା ଦିଆ ଅତି ସହଜରେ କରିପାରିବେ। ତ ମୁଁ ଆଜି ଆସି ପହଞ୍ଚିଛି କୋଳପୋଳ ଗ୍ରାମରେ। ତ ନିହାତି ରୂପେ ଆପଣମାନେ ଦେଖିପାରୁଥିବେ। ତ ଦେଖିପାରୁଥିବେ, ହୁରାଟା ଅତି ସୁନ୍ଦର ଭାବରେ ଦେଉଛନ୍ତି ଚାଷୀ ଭାଇ। ତ ନିହାତି ରୂପେ ଯେଉଁ ଚାଷୀ ଭାଇମାନେ ପାୱାର ୱିଡର ଯଦି କିଣିବେ, ତାହେଲେ ଡିସ୍କ୍ରିପ୍ସନ୍ ତଳେ ଲିଙ୍କ୍ ମଧ୍ୟ ଦେଇଦେଇଛି, ନମ୍ବର ମଧ୍ୟ ସ୍କ୍ରିନ୍ ଉପରେ ଦେଇଦେଇଛି, ଆପଣ ଯୋଗାଯୋଗ କରିପାରିବେ। ଯଦି ବି ଆପଣମାନଙ୍କ ପାଖରେ ସମ୍ପୂର୍ଣ୍ଣ ପଇସା ନାହିଁ, ତାହେଲେ ଇନଷ୍ଟଲମେଣ୍ଟରେ ଆପଣମାନେ କିଣିପାରିବେ ଅଳ୍ପ ପଇସା ଦେଇ। ତ ମୋ ସହିତ ଯୋଗାଯୋଗ କରିବେ, ନମ୍ବର ମଧ୍ୟ ସ୍କ୍ରିନ୍ ଉପରେ ଦେଇଦେଇଛି। ଜୟ ଜଗନ୍ନାଥ।